ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଯେଉଁ ବନ୍ଧୁମାନେ ଏହି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରଶ୍ନ ଆଲୋଚନା କରିଛି। ପ୍ରଶ୍ନ ନମ୍ବର 1 ଦେଖନ୍ତୁ, କ୍ଷୁଭ ଯୁଗ କ'ଣ ହେବ? ଯାହାର ଅପସନ୍ ଏ ଅଛି କ୍ଷୋଭ ହେବ, ଯାହାର ଅପସନ୍ ବି କ୍ଷୋଭ, ଅପସନ୍ ସି ଭିକ୍ଷା, ଅପସନ୍ ବି ଡି ଭକ୍ଷୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୋଭ ହେବ। ମୁଦ୍ ଯୁଗ, ଅପସନ୍ ଏ ମୁଦ, ଅପସନ୍ ବି ମୋଦ, ଅପସନ୍ ସି ମୋଦା, ଅପସନ୍ ଡି ମୋଦି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଦ। 3 ନମ୍ବର ପ୍ରଶ୍ନ କିଛି ମିଷ୍ଟେକ୍ ହେଇଛି, ଦେଖନ୍ତୁ। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ମୁହଁ ଯୁଗ, ମୁହଁ ଯୁଗ କ'ଣ ହେବ? ମୁହଁ ଅପସନ୍ ଏ, ଅପସନ୍ ବି ମୋହ, ଅପସନ୍ ବି ମୁହା, ଅପସନ୍ ଡି ହିମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋହ ହେବ। କ୍ଷିତ୍ ଯୁଗ, ଯାହାର ଅପସନ୍ ଏ କ୍ଷୁଦା, ଅପସନ୍ ବି କ୍ଷୀୟ, ଅପସନ୍ ସି ଖେଦ, ଅପସନ୍ ଡି କ୍ଷତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖେଦ ହେବ। ଗମ୍ ଯୁଗ ଅ, ଯାହାର ଅପସନ୍ ଅଛି ଗଗନ, ଅପସନ୍ ବି ଗମନ, ଅପସନ୍ ସି ଗାୟନ, ଅପସନ୍ ଡି ଗାୟକ। ଉତ୍ତର ହେଉଛି ଅପସନ୍ ବି ଗମନ, ଗମ୍ ଯୁଗ ଅନଗମନ। 7 ନମ୍ବର ପ୍ରଶ୍ନ ବି କିଛି ତ୍ରୁଟି ରହିଛି, ଦେଖନ୍ତୁ। ନେକ୍ସଟ ପ୍ରଶ୍ନ ପଢ଼ିବା। କ୍ରୁ ଯୁଗ ଅନ, କ୍ରୁ ଯୁଗ ଅନ କରଣ, ଅପସନ୍ ବି, ଅପସନ୍ ଏ Karan, option B କର୍ମ, ଅପସନ୍ ସି କିରଣ, ଅପସନ୍ ଡି କର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରଣ। ନିଯୁଗ ଅକ, ନିଯୁଗ ଅକ କାଣା ହେବ? ଅପସନ୍ ଏ ନାକ, ଅପସନ୍ ବି ନାମ, ଅପସନ୍ ସି ନାୟକ, ଅପସନ୍ ଡି ନାଦିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାୟକ। ନିଯୁଗ ଅକ ଏହା ସନ୍ଧିରୁ ହେଇଛି। ତାହା ମୁଁ କେଉଁଠି ବେସିକ୍ ମେଥଡ଼ ଯାହା ଥିଓରି ସହିତ ମୁଁ ଭିଡ଼ିଓ ପଢ଼ାଇ ସାରିଛି, ଏଠି ମଧ୍ୟ ଖାଲି MCQ question ଆଲୋଚନା କରୁଛି। ତାହା କାହିଁ ପାଇଁ ହେଲା, କେମିତି ହେଉଛି ତାହା ଦେଖିପାରିବେ। ରୁଦ୍ଯୁଗ ଅନ, ରୁଦ୍ଯୁଗ on, option A Rudra, option B ରୋଦନ, ଅପସନ୍ ସି ରୋମ, ଅପସନ୍ ଡି ଦାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋଦନ। ସ୍ତୁ ଯୁଗ ଅକ, ଯାହାର ଅପସନ୍ ଏ ସ୍ତବ, ଅପସନ୍ ବି ସ୍ତାବକ, ଅପସନ୍ ସି ସ୍ତୋତ୍ର, ଅପସନ୍ ଡି ସ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ତାବକ। ଶ୍ରମ ଯୁଗତି, ଯାହାର option A Shruti, option B ଶ୍ରମ, ଅପସନ୍ ସି ଶ୍ରାନ୍ତି, ଅପସନ୍ ଡି ଶାନ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରାନ୍ତି। ମୁଚ୍ ଯୁଗ ତ, ଯାହାର ଅପସନ୍ ଏ ମୁକ୍ତି, ଅପସନ୍ ବି ମୋଚି, ଅପସନ୍ ସି ମୁକ୍ତ, ଅପସନ୍ ଡି ମୁକ୍ତା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁକ୍ତ। କ୍ଷୁଦ୍ର ଯୁଗତ, ଯାହାର ଅପସନ୍ ଏ କ୍ଷୁଣ୍ଣ, ଅପସନ୍ ବି କ୍ଷୁଦ୍ର, ଅପସନ୍ ସି କ୍ଷମା, ଅପସନ୍ ଡି କ୍ଷତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ଷୁଣ୍ଣ। ଗମ୍ ଯୁଗ ତବ୍ୟ, ଅପସନ୍ ଏ ଜ୍ଞାତ, ଅପସନ୍ ବି ଗତବ୍ୟ, ଅପସନ୍ ସି ଜ୍ଞାନ, ଅପସନ୍ ଡି ଗନ୍ତବ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗନ୍ତବ୍ୟ, ଗମ୍ ଯୁଗ ତବ୍ୟ। କୃ ଯୁଗ ତବ୍ୟ, ଯାହାର ଅପସନ୍ ଏ କର୍ମ, ଅପସନ୍ ବି କର୍ତ୍ତବ୍ୟ, ଅପସନ୍ ସି କର୍ତ୍ତା, ଅପସନ୍ ଡି ତବ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ତ୍ତବ୍ୟ। ପୂଜୁଗ ଅନୀୟ, ଯାହାର option A Puja, option B ପୂଜନୀୟ, ଅପସନ୍ ସି ପୂଜ୍ୟ, ଅପସନ୍ ଡି ପ୍ରାପ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୂଜନୀୟ। ପଟ ଯୁଗ ଜ, ପଠ ଯୁଗ ଜ, ପାଠ୍ୟ, ଅପସନ୍ ଏ, ଅପସନ୍ ବି ପାଠ, ଅପସନ୍ ସି ପଠନ, ଅପସନ୍ ଡି ପୀଠ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଠ୍ୟ। ଭ୍ରୁ ଯୁଗ ଜ, ଯାହାର ଅପସନ୍ ଏ ଭୋଜ୍ୟ, ଅପସନ୍ ବି ଭୃତ୍ୟ, ଅପସନ୍ ସି ଭୁଲ, ଅପସନ୍ ଡି ଭୋଗ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୃତ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ। ଯୁଗତ୍ର, ଯାହାର ସଠିକ୍ ଅପସନ୍ ହେଉଛି କ୍ଷେତ୍ର, ଅପସନ୍ ବି କ୍ଷେତ୍ର, ଅପସନ୍ ସି ନକ୍ଷତ୍ର, ଅପସନ୍ ଡି କ୍ଷେତ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷେତ୍ର, ଯୁଗ ତ୍ର। ଭୂଯୁଗ ଅକ, ଯାହାର ଅପସନ୍ ଏ ଭୋକ, ଅପସନ୍ ବି ଶ୍ରମ, ଅପସନ୍ ସି ଭାବୁକ, ଅପସନ୍ ଡି ଭକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାବୁକ। କ୍ଷିପ୍ ଯୁଗ ଉ, ଯାହାର ଅପସନ୍ ଭିକ୍ଷା, ଅପସନ୍ ଭିକ୍ଷୁ ବି, ଅପସନ୍ ସି କ୍ଷମା, ଅପସନ୍ ଡି ଶିକ୍ଷା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିକ୍ଷୁ। ସ୍ଥା ଯୁଗ ଇନ୍, ଯାହାର ଅପସନ୍ ଏ ସ୍ଥାନ, ଅପସନ୍ ବି ସ୍ଥାପତ୍ୟ, ଅପସନ୍ ସି ସ୍ଥାୟୀ, ଅପସନ୍ ଡି ସ୍ଥିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ଥାୟୀ। ମିତ୍ ଯୁଗ ଉଚ, ଯାହାର ଅପସନ୍ ଏ ମେଦ, ଅପସନ୍ ବି ମେଘ, ଅପସନ୍ ସି ମେଦୁର, ଅପସନ୍ ଡି ମେଦିନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଦୁର। ବସ୍ ଯୁଗ ଆ, ଅପସନ୍ ଏ ବାସ, ଅପସନ୍ ବି ବସ୍ତ୍ର, ଅପସନ୍ ସି ବସା, ଅପସନ୍ ଡି ବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସା। ପ୍ରତ୍ୟୟ ଚିହ୍ନ ଦାର ଯୁଗ ଡେସ୍ ଇଜିକାଲ ଟୁ ଦାରୁକ। ଦାରରେ କ'ଣ ମିଶିଲେ ଦାରୁକ ହେବ? ଯାହାର ଅପସନ୍ ଏ ଉକ, ଅପସନ୍ ବି ଉ, ଅପସନ୍ ସି ଇ, ଅପସନ୍ ଡି ଉକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉକ ହେବ। ଉକ କ'ଣ ହେବ? ଉକ ହେବ। ନେକ୍ସଟ ପ୍ରଶ୍ନ, ବିଦ୍ ଯୁଗ ବିଦ୍ ସହିତ କ'ଣ ମିଶିଲେ ବିଦୁର ହେବ? ଯାହାର ଅପସନ୍ ଏ ଅଛି ଉକ, ଅପସନ୍ ବି ଉର୍, ଅପସନ୍ ସି ଉର, ଅପସନ୍ ଡି ଇ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉର୍। ବିଦ୍ ସହିତ କ'ଣ ମିଶିଲେ ବିଦ୍ୟମାନ ହେବ? ଯାହାର option A in, option B ସତ୍, ଅପସନ୍ ସି ଶାସନ, ଅପସନ୍ ଡି ଇ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାନଚ, ଅପସନ୍ ସି ସାନଚ। ନେକ୍ସଟ ପ୍ରଶ୍ନ, କ୍ଷ ଯୁଗ ଡେସ୍ ସହିତ କ୍ଷେତ୍ରିଷ୍ଣୁ ହେବ। କ'ଣ ହେବ? ଯାହାର ଅପସନ୍ ଏ ଇଷ୍ଣୁ, ଅପସନ୍ ବି ଇଷ୍ଣୁ ଦୀର୍ଘ ହେବ, ଅପସନ୍ ସି ଉର୍, ଅପସନ୍ ଡି ଉ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଷ୍ଣୁ। ଖଟ ଯୁଗ ଡେ ଖଟଣି, ଯାହାର ଅପସନ୍ ଏ ଆଣି, ଅପସନ୍ ବି ଅଣି, ଅପସନ୍ ସି ଅନ୍ତ, ଅପସନ୍ ଡି ଆଲି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଣି। ଗଣ ଦେଶ ସହିତ ଦେଶ ହେଲେ ଗଣତି ହେବ। ଏହା ଉତ୍ତର ହେଉଛି ଏ ହେବ। କ'ଣ? ଆ ହେବ, ଆ, ଆତି, ଆତି ପ୍ରତ୍ୟୟ ହେବ। ଏହା ମଧ୍ୟ କିଛି ଅପସନ୍ ଲୁପ୍ତ ହୋଇଯାଇଛି ବା ପିଡିଏଫ୍ରେ ଆସିନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ, RLB ଷ୍ଟଡି ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।